ହେଲେ ଭାଇ, ତମେ ମାନେ ଠାକୁରଙ୍କ ବେଶରେ କାହିଁକି ଆସିଛ?
ଆରେ ଦେଖ, ଆଜି କେତେ ଲୋକ କେତେ ବେଶରେ ଆସିଛନ୍ତି। କିଏ ହନୁମାନଙ୍କ ବେଶରେ, କିଏ ଶିବଙ୍କ ବେଶରେ, ଆଉ ଆମେ ଆସିଛୁ କାଳିଆଙ୍କ ବେଶରେ।
ଆମେ ଠିକ ସମୟରେ ଆସି ପହଞ୍ଚିଛୁ ରେ ବାପା। ଏଇ ଦେଖ, ଗଜପତି ମହାରାଜା ଆସୁଛନ୍ତି। ଏବେ ଛେରା ପହଁରା ହବ।
ଏତେ ବଡ ରାଜା ହେଇ ଗୋଟେ BMW କି ମର୍ସିଡିଜ ରେ ନ ଆସି ଏମିତି ପାଲିଙ୍କିରେ କଣ ଆସୁଛନ୍ତି ବା?
ଆରେ ମୂର୍ଖ!
ମାନଙ୍କୁ ଧନ୍ୟବାଦ, ଏତେ ବଡ଼ ଭିଡ଼ରେ ଲୋକମାନଙ୍କୁ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମେ ତ କିଛି କରିନୁ, ବରଂ ଆମକୁ ଲାଗିଲା କିଏ ଯେମିତି ବଞ୍ଚେଇଛି।
ଏତେ ଭିଡ଼କୁ ଅଟକେଇବା
କଣ ଆମ ପକ୍ଷେ ସମ୍ଭବପର ହବ?
ତା ମାନେ?
ଆରେ ମାନେ ଆଉ କଣ? ଆରେ ତମମାନେ କଣ ବୁଝିପାରିଲନି? ତାମାନେ ପ୍ରଭୁ ଜଗନ୍ନାଥ ନିଜେ ଆସିକି ଆମମାନଙ୍କୁ ବଞ୍ଚେଇ ଦେଲେ।
ଧନ୍ୟ ପ୍ରଭୁ।